ଜୟ ଜଗନ୍ନାଥ। ଗରଳ ହଳାହଳ ବିଷ ମୁଁ ତାହା ମଣଇ ଉଶ୍ୱାସ, ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ମହାବିଷ ହୋଇ ତାହାର ପ୍ରତିକାର ନାହିଁ। ବିଷ ଭକ୍ଷିଲେ ପ୍ରାଣୀ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ଅଶେଷ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି। ପଡ଼ନ୍ତି ଗୃହ ଅନ୍ଧକୂପେ ପଶୁ ଯେସନେ ତୃଣ ଶାକେ। ଜୟ ଜଗନ୍ନାଥ। ଆଜି ସନାତନ ଧର୍ମ, ହିନ୍ଦୁ ଧର୍ମ ବିଲୋପ ଆଡ଼କୁ ଗତି କରିବାର ତାତ୍ପର୍ଯ୍ୟ ହେଉଛି ଆମରି ଭିତରେ କିଛି ସନାତନୀ ଅଛନ୍ତି ଯେଉଁମାନେ କି କୁକର୍ମ କରୁଛନ୍ତି। ସେ କୁକର୍ମ କ'ଣ ନା, ଆମକୁ ଭଗବାନ ଜନ୍ମ ଦେଇଛନ୍ତି କାହିଁକି ଏବଂ ଆମେ କାହିଁକି ଜନ୍ମ ହେଇଛେ, କେମିତି ଜନ୍ମ ହେଇଛେ? ସେ ଜନ୍ମ ହେବାର ତାତ୍ପର୍ଯ୍ୟ ହେଉଛି ଯେ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଆମେ ଅନେକ ଜନ୍ମ ପୁଣ୍ୟ କରିଛେ, ଅନେକ ଜନ୍ମର ପୁଣ୍ୟ ଫଳରେ ଆମକୁ ଏଭଳିଆ ମଣିଷ ତ ଈଶ୍ୱରଙ୍କର ସନ୍ତାନ ରୂପରେ ଆମେ ଜନ୍ମ ହେଇଛେ। ମଣିଷ ଆମେ ଈଶ୍ୱରଙ୍କର ଅଂଶୀ, ଈଶ୍ୱର ଅଂଶୀ, ଜୀବ ଅବିନାଶୀ, ଜୀବଭୂତ ସନାତନ ମନ ଷଷ୍ଠ ଇନ୍ଦ୍ରିୟାଣ। ଆମେ ସବୁ କିଏ ନା ଈଶ୍ୱରଙ୍କର ସନ୍ତାନ ବା ଭଗବାନଙ୍କର ସନ୍ତାନ। ଭଗବାନ ଆମ ଉପରେ ତୃପ୍ତ ହେଇ ମନୁଷ୍ୟ ଜନ୍ମ ଆମକୁ ଦେଇଛନ୍ତି। ଆମକୁ ଯେତେବେଳେ ମନୁଷ୍ୟ ଜନ୍ମଟି ଦେଇଛନ୍ତି, କାରଣ ଆମ ଭିତରେ ବୁଦ୍ଧି ବିବେକ ଅନେକ ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମ ଭିତରେ ଦିବ୍ୟତା ଭରପୁର ହେଇ ରହିଛି। ତେଣୁକରି ଆମେ ହେଉଛେ ସବୁ ଦିବ୍ୟ ଜ୍ଞାନୀ। କିନ୍ତୁ ଆମ ଦିବ୍ୟ ଜ୍ଞାନୀକୁ ଆମେ କ'ଣ କରୁଛେ ନା, ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି। ଆମଠି ଦଶ ଇନ୍ଦ୍ରିୟ ଅଛି। ଏଇ ଦଶ ଇନ୍ଦ୍ରିୟ କାମାସକ୍ତ, କାମ, କ୍ରୋଧ, ମଦ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟରେ ମାତି ରହିଛି। ରାତି ପାହିଲେ ଆଖି କୁକର୍ମ କରୁଛି, ପାଟି କୁକର୍ମ କରୁଛି, କର୍ଣ୍ଣ କୁକର୍ମ କରୁଛି, ହସ୍ତ କୁକର୍ମ କରୁଛି, ପାଦ କୁକର୍ମ କରୁଛି, ଉଦର କୁକର୍ମ କରୁଛି, ମୁଣ୍ଡ କୁକର୍ମ କରୁଛି। ଏସବୁ ଜିନିଷ ଆମେ କୁକର୍ମରେ ଲଗେଇ ଦଉଛେ। ଭଗବାନଙ୍କୁ ଏଥିରେ ଚିନ୍ତନ କରିବା ପାଇଁ ସ୍ଥାନ ହିଁ ନାହିଁ ଟୋଟାଲ। ଯାହାକୁ ପଚାରିବ, ଭାଇ ମନ୍ଦିର ଯାଇଥିଲୁ ନା, ମୋତେ ସମୟ କ'ଣ ହେଉଛି କି ମୁଁ ମନ୍ଦିର ଯିବି? ଭାଇ ଟିକେ ଭାଗବତ ପଢ଼ିଥିଲୁ ନା, ଭାଗବତ ପଢ଼ିବା ପାଇଁ ସମୟ କାହିଁ ମୋତେ? ଆରେ ଭାଇ, ତତେ ଯିଏ ଜନ୍ମ କରିଛି ତୁ ତାର କର୍ମ କରିବା ପାଇଁ ତତେ ସମୟ ନାହିଁ, ତେଣୁକରି ତାକୁ ବି ସମୟ ନାହିଁ ତତେ ରକ୍ଷା କରିବା ପାଇଁ। ଯେତେବେଳେ ତୁ ବିପଦରେ ପଡୁଛୁ ତ୍ରାହିମାଂ ତ୍ରାହିମାଂ ବୋଲି କହୁଛୁ, ଯେତେବେଳେ ତତେ ଘୋର ବିପଦ ଗୋଟେ ପଡୁଛି, ହେ ଭଗବାନ ମୁଁ ଦୀପ ବସଉଛି, ମୁଁ ଭୋଗ କରୁଛି, ତୁ ମତେ ରକ୍ଷା କର, ରକ୍ଷା କର। ଭଗବାନ କାହିଁକି ତତେ ରକ୍ଷା କରିବ? ଭଗବାନଙ୍କୁ ତ ଡାକିବା ପାଇଁ ତୋ ପାଖରେ ସମୟ ହିଁ ନଥିଲା। ତେଣୁକରି କହୁଛି, ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି। ରାତି ପାଇଲେ ମଦ୍ୟପ ବଢୁଛନ୍ତି, ରାତି ପହିଲେ କୁକର୍ମ କୁଳାଚାର କାର୍ଯ୍ୟକ୍ରମରେ ମଣିଷ ଲାଗି ରହିଛି। କେବେ ହେଲେ ବି ସେ ଚିନ୍ତା କରୁନି ଯେ ମୁଁ ସନାତନରୁ ଆସିଛି, ମୁଁ ନିଜେ ସନାତନୀ, ତେଣୁକରି ମୋର ପ୍ରଭୁ ହେଉଛନ୍ତି ଜଗନ୍ନାଥ ପଞ୍ଚଦେବତା, ମୁଁ କୁକର୍ମ କରିବି ନାହିଁ, ଲୋକଙ୍କୁ ଭଲ ପାଇବି, ସମାଜକୁ ଭଲ ପାଇବି, ସମାଜର ମଙ୍ଗଳ କରିବି। ଏଭଳିଆ ଚିନ୍ତାଧାରା ହିଁ ତାଠୁ ହଜି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ସେ ସ୍ୱାର୍ଥବାଦୀ, ଅର୍ଥବାଦୀ, କେହି ଅର୍ଥବାଦୀ ଏବଂ ସାମର୍ଥ୍ୟବାଦୀ ହେଇଯାଇଛି। ସମସ୍ତେ ସମସ୍ତଙ୍କର ସାମର୍ଥ୍ୟ ଦେଖେଇବାରେ ରାତି ପାହିଲେ ସାମର୍ଥ୍ୟ ଦେଖାଉଛନ୍ତି, ଅର୍ଥ ଦେଖାଉଛନ୍ତି ଏବଂ ପଦପଦବୀ ଦେଖାଉଛନ୍ତି। ତେଣୁକରି କହୁଛି ଯେ ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି, ପଡ଼ନ୍ତି ଗୃହ ଅନ୍ଧକୂପେ ବସୁ ପଶୁ ଯେସନେ ତୃଣ ଶାକେ। ତେଣୁକରି ସେମାନେ କ'ଣ କରନ୍ତି ନା ପଡ଼ନ୍ତି ଗୃହ ଅନ୍ଧକୂପେ।
ଅନ୍ଧକୂପରେ ପଡ଼ିବେ ଯେତେବେଳେ, ସେତେବେଳେ ଭଗବାନଙ୍କୁ ସ୍ମରଣ କରିବେ। ଯେତେବେଳେ ରୌରବ ନର୍କରେ ପଡ଼ିବେ, ସେତେବେଳେ ଭଗବାନଙ୍କୁ ସ୍ମରଣ କରିବେ। କିନ୍ତୁ ସେତେବେଳକୁ ତ ନେଡ଼ିଗୁଡ଼ କହୁଣିକି ବୋହି ଯାଇଥିବ ଭାଇ, ତମେ କେମିତି ଆଉ ଭଗବାନଙ୍କୁ ଡାକିଲେ କ'ଣ ଭଗବାନ ତମ କଥା ଶୁଣିବେ? ତେଣୁକରି ମୂଳରୁ ହୁଅ ସାଧୁ ସାବଧାନ। ତେଣୁ ମୂଳରୁ ଯଦି ଆମେ ପରିଷ୍କୃତ ଏବଂ କାମକ୍ରୋଧ ମଦ ଲୋଭ ମୋହ ମାୟାକୁ ମାଶ୍ଚର୍ଯ୍ୟକୁ ଆମେ ତିରସ୍କୃତ କରୁଥିବା, ତାହେଲେ ଭଗବାନ ନିଶ୍ଚୟ ଆମକୁ ରକ୍ଷା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଆମେ ବର୍ତ୍ତମାନ କ'ଣ କରୁଛେ, ଏତେ କାମାସକ୍ତ ହେଇଯାଇଛେ, ଏତେ ଲୋଭାସକ୍ତ ହେଇଯାଇଛେ, ବର୍ତ୍ତମାନ ଆମେ ଭଗବାନଙ୍କୁ ବି ଛାଡ଼ୁନେ, ଭଗବାନଙ୍କୁ ବି ଛାଡ଼ୁନେ। ଭଗବାନଙ୍କର ସମ୍ପତ୍ତି ଆମେ କେମିତି ହରଣ କରିବା ସେଥିପାଇଁ ତତ୍ପରତା ବର୍ତ୍ତମାନ ଦେଖାଉଛେ। କେମିତି ନା ଗରଳ ହଳାହଳ ବିଷ, ଗରଳ ହଳାହଳ ବିଷ। ହଁ, ତେଣୁକରି ମୁତାହା ମଣଇ ଉଶ୍ୱାସ, ଯେ ହଳାହଳ ବିଷ ଖାଇଲେ ମଧ୍ୟ ଗୋଟେ ପ୍ରାଣୀ ବଞ୍ଚି ଯାଇପାରେ। ତାର ଔଷଧ ବାହାରିଛି, ସେ ବିଷ ଖାଇଥିଲେ ମଧ୍ୟ ତାକୁ ଔଷଧ ଦେଇଦେଲେ ସେ ଭଲ ହେଇଯିବ। ଗରଳ ହଳାହଳ ବିଷ ମୁତାହା ମଣଇ ଉଶ୍ୱାସ, ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ। ତେଣୁକରି ବିଷ ଖାଇଲେ ମଧ୍ୟ ତାର ଭୟ ନାହିଁ, କାରଣ ତାହା ଭଲ ହେଇଯାଇପାରିବ। କିନ୍ତୁ ବ୍ରହ୍ମସ୍ୱ ମହାବିଷ ହୋଇ ତାହାର ପ୍ରତିକାର ନାହିଁ। ଯେଉଁମାନେ ବ୍ରହ୍ମସ୍ୱ ହରଣ କରୁଛନ୍ତି, ବ୍ରହ୍ମସ୍ୱ ଖାଉଛନ୍ତି, ଠାକୁରଙ୍କର ପଇସା ଖାଇଯାଉଛନ୍ତି, ଦିଅ ଦେବତାଙ୍କର ପଇସା ଖାଇଯାଉଛନ୍ତି, ଦିଅ ଦେବତାଙ୍କୁ ଦେଖେଇକିନା ଖାଇଯାଉଛନ୍ତି, ସେମାନଙ୍କର କ'ଣ ହବ? ପରିସ୍ଥିତି ଅତି ଜଟିଳ ହେଇଯିବ। ସେମାନଙ୍କର ବିଷ ଭକ୍ଷିଲେ ପ୍ରାଣୀ ମରେ, ବିଷ ଭକ୍ଷିଲେ ତ ଖାଲି ପ୍ରାଣୀଟି ମରିଯିବ, କିନ୍ତୁ ବ୍ରହ୍ମସ୍ୱ ବଂଶ ନାଶ କରେ। ଏଇ ଯୋଉ ଜିନିଷକୁ ଯେଉଁମାନେ ଭକ୍ଷଣ କରିବେ ସେମାନଙ୍କର ବଂଶ ପୂର୍ଣ୍ଣ ରୂପରେ ନାଶ ହେଇଯିବ, ତାଙ୍କ ବଂଶରେ ପାଣି ଟିକେ ଦେବା ପାଇଁ କେହି ରହିବେ ନାହିଁ। ତେଣୁକରି ବନ୍ଧୁ ସୁହୃଦ ଗୃହ ମତେ ଯେ ପ୍ରାଣୀ ଗମେ ଶୂନ୍ୟ ହତେ, ଭାବ ନ ରହେବେନି ମଧ୍ୟେ ନିନ୍ଦିତ ଶାସ୍ତ୍ର ଅନୁବାଦେ। ଯେଉଁମାନେ ବି ଆପଣମାନେ ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛନ୍ତି, କିଛି ନେଇକିନା ଯାଉନି, ଏଇଟା ଅନୁଚିତ କଥା। କିଛି ନା କିଛି ତା ଘରକୁ ନେଇକିନା ଯିବେ। ଯଦି ନେଇକିନା ଯିବେ କ'ଣ ହବ ନା ବନ୍ଧୁ ସୁହୃଦ ହୃଦଗତେ ଯେ ପ୍ରାଣୀ ଗମେ ଶୂନ୍ୟ ହସ୍ତେ, ଭାବ ନ ରହେ ବେନି ମଧ୍ୟେ। ତେଣୁ ଭାବ ରହିବନି। ଯାହା ବି ହେଲେ ଯେମିତି ସୁଦାମା ପାଖରେ ଦରିଦ୍ର ଥିଲା ନା, ସୁଦାମା ପାଖରେ କ'ଣ ଥିଲା? କିଛି ନଥିଲା। ତ ସିଏ କ'ଣ କରିଛି ନା ଖୁଦ ମୁଠାଏ ବାନ୍ଧିକିନା ନେଇଯାଇଛି, ମୋ ବନ୍ଧୁକୁ ମୁଁ ଦେବି, ଖୁଦ ଖାଇବାକୁ ସେ ଭାରି ଭଲ ପାଏ। ତେଣୁକରି ତା ଘରେ କିଛି ନଥାଇ ମଧ୍ୟ ଖୁଦ ମୁଠାଏ ନେଇକିନା ଯାଇଥିଲା। ତେଣୁକରି ଭଗବାନ କ'ଣ କଲେ, ଯେହେତୁ ଖୁଦ ମୁଠାଏ ନେଇକିନା ଆସିଛି, ତା ଘରକୁ ଚକାଚକ କରିଦେଲେ। ସେ ମାଗିନି ଯେ ମୋତେ ଘର, ମୋର ଘର କରିଦିଅ, ମୋତେ ପଇସା ବାଲା କରିଦିଅ, ଇଏ କରିଦିଅ, ସେ କରିଦିଅ, ସେ ସବୁ କଥା ସେ ଠାକୁରଙ୍କୁ କିଛି କହିନି। କିନ୍ତୁ ଠାକୁର ତ ଅନ୍ତର୍ଯାମୀ, ଠାକୁର ସବୁ କଥା ଜାଣନ୍ତି। ତେଣୁ ସୁଦାମାକୁ କ'ଣ କଲେ ନା ଯେତେବେଳେ ସୁଦାମା ଆସି ତା ଘରେ ପହଞ୍ଚୁଛି, ତା ଘରକୁ ଚିହ୍ନି ପାରୁନି। ତା ଘର ଏତେ ବଡ଼ଲୋକ ହେଇଯାଇଛି, ତା ସ୍ତ୍ରୀ ଏତେ ବଡ଼ଲୋକ ହେଇଯାଇଛି, ସେ ତାକୁ ଚିହ୍ନି ପାରୁନି, କାରଣ ସେ ମୁଠାଏ ଖୁଦ ନେଇଯାଇଥିଲା ଭଗବାନଙ୍କ ପାଖକୁ। ତେଣୁକରି ଭଗବାନଙ୍କ ପାଖରେ ଯଦି ତମେ ଟିକିଏ ଭୋଗ ଲଗେଇବ, ତାହେଲେ ଠାକୁର ତମକୁ ବହୁତ ଦବ। କିନ୍ତୁ ଆଜିକାଲିକା କଥା ହେଉଛି ଯେ ଠାକୁରଙ୍କ ପାଖରେ କେହି ସମର୍ପିତ ମନୋଭାବ ନେଇ ପୂଜା ପାଠ କରିବା ପାଇଁ ଆସୁନାହାନ୍ତି। ଠାକୁରଙ୍କ ପାଖକୁ ଯିଏ ଆସୁଛନ୍ତି, ଗୋଟେ ଏମିତି ଚାଲିଛି ଟ୍ରାଡିସନ୍, ଆମେ ଯାଉଛେ। କିନ୍ତୁ ଠାକୁରଙ୍କ ପାଖରେ ଯଦି ଆପଣ ମନ ପ୍ରାଣ ଦେଇ କିଛି ନା କିଛି ଅର୍ପଣ କରିଥିବେ, ଠାକୁର ତାର 100 ଗୁଣ ଅର୍ପଣ କରିବେ। ଯେତେବେଳେ ଠାକୁରଙ୍କୁ ଦେବେ, ବାଲାଜୀ ଘିଅରେ ହୋମ କରିବେ। ଯେତେବେଳେ ଠାକୁରଙ୍କୁ ଦେବେ, ଯେତେ ସବୁ କମ୍ ପଇସା ହେଇଥିବ, ସେଇ କମ୍ ପଇସାର ଜିନିଷ ଠାକୁରଙ୍କ ପାଖରେ ଭୋଗ ଲାଗିବ, ବସ୍ତ୍ର ଆସିବ, ନନାଙ୍କ ବସ୍ତ୍ର ଆସିବ, ଦକ୍ଷିଣା ବି ମଧ୍ୟ ବହୁତ କୁଣ୍ଠାବୋଧ ହେଇ ସେ ନନାକୁ ଦକ୍ଷିଣା ଦିଆଯିବ। ତେଣୁକରି ଆଜି ତାହା ହେଇଛି କେମିତି, ଆଗରୁ ବ୍ରାହ୍ମଣମାନଙ୍କୁ ସମ୍ମାନ ଦଉଥିଲେ, ବ୍ରାହ୍ମଣମାନଙ୍କର ପୂଜା ପାଠ କରୁଥିଲେ। ଆଜିକାଲି ତ ବ୍ରାହ୍ମଣମାନେ ଆଉ ନାହାନ୍ତି, ସେଗୁଡ଼ା ହେଉଛନ୍ତି ଚାକର ଗୁଡ଼ାକ। ବ୍ରାହ୍ମଣମାନ, ଓ ନନା କାହିଁକି ଆସିଲନି? ନାନା ନନା କ'ଣ ତୋର ହଳିଆ? ନନା ହେଉଛି ଭଗବାନଙ୍କର ଚାକର, କିନ୍ତୁ ତୋର ତ ଚାକର ନୁହେଁ ନା। ତୁ ନନାକୁ କ'ଣ ଏମିତି କ'ଣ ବ୍ୟବହାର କରାଯାଏ? ତେଣୁକରି ନନାଙ୍କୁ ଯେଉଁ ଭଳିଆ ତମେ ବ୍ୟବହାର କରୁଛ, ସେଇଭଳିଆ ଫଳ ପ୍ରାପ୍ତି ହେଉଛି। ତେଣୁ ନନାଙ୍କର ପଇସା ବି ଲୋକ ଖାଇଯାଉଛନ୍ତି ବି ଦେଉନାହାନ୍ତି। ତେଣୁକରି ଏଭଳିଆ ପରିସ୍ଥିତିରେ ସନାତନ ଧର୍ମ କେମିତି କ'ଣ ଉନ୍ନତି କରାଯିବ? ସନାତନ ଧର୍ମରେ ବର୍ତ୍ତମାନ ଗୋମାତାଙ୍କର ବିନାଶ ହେବାରେ ଲାଗିଛି ଏବଂ ବ୍ରାହ୍ମଣ୍ୟବାଦ ବି ବିନାଶ ହେବାର। ଲୋକ କୁହନ୍ତି ଯେ ବ୍ରାହ୍ମଣମାନେ ବହୁତ ପଇସା କମାଉଛନ୍ତି। ପ୍ରକୃତ ସତ କଥା ନୁହେଁ। ଯଦି ବ୍ରାହ୍ମଣମାନେ ବହୁତ ପଇସା କମାଉଥାନ୍ତେ, ତାହେଲେ ସେ ବ୍ରାହ୍ମଣମାନେ ଆଜି ବିବାହ ହେଇପାରୁନାହାନ୍ତି, ତାଙ୍କୁ ଝିଅ କେହି ଦେଉନାହାନ୍ତି ବାହା ହେବା ପାଇଁ। ଏବଂ ଯେଉଁମାନେ ବ୍ରାହ୍ମଣ କର୍ମ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ସେ ଆଉ ବ୍ରାହ୍ମଣ କର୍ମ କରିବା ପାଇଁ ମନା କରୁଛନ୍ତି। କ'ଣ ପାଇଁ ନା ସେ ବ୍ରାହ୍ମଣବାଦ କାର୍ଯ୍ୟକ୍ରମରେ କିଛି ଆଉ ନାହିଁ, ସେଥିରେ ନାହିଁ ମାନେ ଇଜ୍ଜତ ଅଛି, ନାହିଁ କୌଣସି ତାଙ୍କର ପେଟ ପୁରୁଛି, ନାହିଁ କିଛି କାର୍ଯ୍ୟ, ନାହିଁ ତା ପାଇଁ ସରକାର କିଛି କରୁଛି, ନାହିଁ ଜନତାମାନେ କିଛି କରୁଛନ୍ତି, ନାହିଁ ସନାତନ ହିନ୍ଦୁ ଅବଲମ୍ବୀ ଯେଉଁମାନେ କହୁଛନ୍ତି, ଗଜରା ପକେଇ ଫୁଲମାଳ ପକେଇ ବୁଲୁଛନ୍ତି ଚାରିଆଡ଼େ ଯେ ଆମେ ହେଉଛୁ ହିନ୍ଦୁ ଧର୍ମର ଧର୍ମଯାଜକ, ବଡ଼ ବଡ଼ ସାଧୁ ସନ୍ଥ ଇତ୍ୟାଦି ଇତ୍ୟାଦି କଥା କହୁଛନ୍ତି, ସେମାନେ ବି କେବେ ଚିନ୍ତା କରିନାହାନ୍ତି ବ୍ରାହ୍ମଣମାନେ କେମିତି ଚଳିବେ। ତେଣୁକରି ବ୍ରାହ୍ମଣମାନେ ବର୍ତ୍ତମାନ ପୂଜା ପାଠ ସମସ୍ତେ ଧୀରେ ଧୀରେ ଛାଡ଼ିଲେଣି ଏବଂ ସବୁଯାକ ଚାକିରି କଲେଣି, ପାଠ ପଢ଼ିଲେଣି। ତେଣୁକରି ସେମାନେ କାହିଁକି ଛାଡ଼ୁଛନ୍ତି? ଏଇଥିପାଇଁ ଛାଡ଼ୁଛନ୍ତି, ପ୍ରତ୍ୟେକଟି ଜାତି, ଆମର ଯେଉଁ ଚାରି ଜାତି ଅଛି, ଚାରି ଜାତି ଭିତରେ କିଏ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଯେଉଁ ଚାରି ଜାତି ଅଛନ୍ତି, ଇଏ ଚାରି ଜାତି ଭିତରେ ସମସ୍ତେ ସମସ୍ତଙ୍କର କୌଳିକ ବୃତ୍ତିକି ହରେଇ ବସିଛନ୍ତି, କେହି କରୁନାହାନ୍ତି। କିନ୍ତୁ ଗୋଟିଏ କେବଳ ବ୍ରାହ୍ମଣ ଜାତିଟି ତାର କୌଳିକ ବୃତ୍ତିକୁ କରିବସିଛି। ସେଥିପାଇଁ ହିନ୍ଦୁ ସନାତନ ଧର୍ମ ଭାରତବର୍ଷରେ ତିଷ୍ଠି ରହିଛି। ଆଗକୁ ଦେଖିବେ ଆପଣ ଯେ ଏଇ ଯେଉଁ କୌଳିକ ବୃତ୍ତିକି ବର୍ତ୍ତମାନ ବ୍ରାହ୍ମଣଙ୍କର ବୃତ୍ତିକୁ ଅନେକ ଅନ୍ୟ ଜାତିମାନେ ସବୁ ଗ୍ରହଣ କରି ନେଇଗଲେଣି। ସେମାନେ ବି ଆଜିକାଲି ପୂଜା ପାଠ କରୁଛନ୍ତି, କରନ୍ତୁ, କିଛି ଅସୁବିଧା ନାହିଁ, ଭଲ, ତାହା ଗୋଟେ ଶୁଭ ଲକ୍ଷଣ। ତେଣୁ ସେମାନେ ପୂଜା ପାଠ କରିବା ପାଇଁ ମନା ନାହିଁ। କିନ୍ତୁ ବ୍ରାହ୍ମଣ ଜାତି ଧୀରେ ଧୀରେ ବିଲୋପ ହେବାରେ ଲାଗିଛି, କାରଣ ବ୍ରାହ୍ମଣ ଜାତିଙ୍କ ପାଇଁ ସରକାର କୌଣସି ପ୍ରାଧାନ୍ୟ ଦେଉନାହାନ୍ତି। ଯେଉଁମାନେ ହିନ୍ଦୁ ସନାତନୀ ବୋଲି କହୁଛନ୍ତି, ସେମାନେ ବି କିଛି ପ୍ରାଧାନ୍ୟ ଦେଉନାହାନ୍ତି। ତେଣୁକରି ସେମାନେ ଧୀରେ ଧୀରେ ଏ ଜାତିର ବିନାଶ ଘଟିବାରେ ଲାଗିଛି। ଅଳ୍ପ ଦିନ ଅଛି, ସେ ଜାତିର ଯେଉଁଦିନ ବିନାଶ ହେଇଯିବ, ସେଇଦିନ କଳିଯୁଗ ସରିଯିବ, କଳିଯୁଗ ଆଉ ରହିବନି। ତେଣୁକରି କଳିଯୁଗର ବିନାଶ କେବଳ ବ୍ରାହ୍ମଣ ଜାତିର ଯେଉଁଦିନ ବିନାଶ ହେବ, କଳିଯୁଗ ସେଇଦିନ ହିନ୍ଦୁ ସନାତନ ଧର୍ମ ହିଁ ବିନାଶ ହେଇଯିବ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ ବର୍ତ୍ତମାନ ପରିସ୍ଥିତି କେଉଁ ଭଳିଆ ଯାଉଛି। ଆଜିକାଲିକା ଯେଉଁ ଠାକୁର ପୂଜା କରାଯାଉଛି, ଯେଉଁ ମନ୍ଦିର ସବୁ ପରିଚାଳନା କରାଯାଉଛି, ଯେଉଁଠି ଯାହା କରାଯାଉଛି, ତାହା କିଭଳି ଭାବରେ କରାଯାଉଛି, ତାହା ଭକ୍ତି ଭାବାପନ୍ନ ଭାବରେ କରାଯାଉଛି, ସାତ୍ତ୍ୱିକ ଭାବରେ କରାଯାଉଛି ନା ତାମସିକ ଭାବରେ କରାଯାଉଛି କି ରାଜସିକ ଭାବରେ କରାଯାଉଛି, ଆପଣମାନେ ନିଜେ ବୁଝିଯିବେ। ସେମାନଙ୍କ ବିଷୟରେ ଆମେ ଯଦି କହିବା ଆମକୁ ହାଣିଦେବେ। ତେଣୁକରି ସେଗୁଡ଼ା ସବୁ କହିବା କିଛି ଆବଶ୍ୟକତା ନାହିଁ। ତେଣୁ ଦେବତା ବର୍ତ୍ତମାନ ଥରିଲେଣି ବା ଦେବତାମାନେ ବି ଆଉ ଦେଖା ଦେଉନାହାନ୍ତି। ମନ୍ତ୍ରାଧୀନ ଦେବତା, ଆଉ ମନ୍ତ୍ର ତ ନାହିଁ, ଦେବତା ଆସିବ କୋଉଠୁ? ତେଣୁ ଦେବତାମାନେ ବି ଧୀରେ ଧୀରେ ବିଲୋପ ହେବାରେ ଲାଗିଛନ୍ତି। ବର୍ତ୍ତମାନ ରାକ୍ଷସ, ଭୂତ, ପ୍ରେତ, ପିଶାଚ ପ୍ରକାର ଠାକୁର ବର୍ତ୍ତମାନ ଉତ୍ପାତ ବିତ୍ପାତ ଆରମ୍ଭ କରିଦେଲେଣି। ସେମାନେ ସବୁ କହିଲେଣି ଆମେ ସବୁ ଠାକୁର। ଠାକୁର ଆଉ ସିଏ ସବୁ ବ୍ରହ୍ମକୁ ଯେଉଁ ପୂଜା କରୁଥିଲେ, ଜଗନ୍ନାଥ, ରାମ, କୃଷ୍ଣ, ଶିବ, ଦୁର୍ଗା, କାଳୀ, ମାନେ ଗଣେଶ, ସୂର୍ଯ୍ୟ, ଏସବୁ ପୂଜା ଚାଲିଥିଲା, ଆଉ ଏଗୁଡ଼ା ସବୁ ପୂଜା ହେଉନି। ବର୍ତ୍ତମାନ ସେମାନଙ୍କର ପୂଜା, ସେମାନଙ୍କର ମନ୍ତ୍ର ବି ବାହାରିଗଲାଣି। ତେଣୁ ସିଏ ବ୍ରାହ୍ମଣମାନେ ବାଧ୍ୟ ହେଇକିନା ପେଟ ପାଟଣା କଥା ସିଏ କରୁଛନ୍ତି। କିନ୍ତୁ କରୁଛନ୍ତି କ'ଣ ପାଇଁ ନା ବର୍ତ୍ତମାନ ଲୋକମାନେ ବି ସେଇଆକୁ ଚାହୁଁଛନ୍ତି। ଲୋକମାନେ ଆଉ ସେ ଗଣେଶ ପୂଜା କରିବାକୁ ଚାହାନ୍ତିନି କି ସେ ରାମକୃଷ୍ଣ, ଶିବ, ଦୁର୍ଗାଙ୍କୁ ପୂଜା କରିବାକୁ ଚାହାନ୍ତିନି। ଲୋକମାନେ ଚାହାନ୍ତି ସେଇଆକୁ ସବୁ ଭୂତ ପ୍ରେତ ପିଶାଚମାନଙ୍କୁ ପୂଜା କରିବା ପାଇଁ। କର ଭାଇ, ସେ ଭୂତ ପ୍ରେତମାନଙ୍କୁ ପୂଜା କର। ତେଣୁକରି କଥା ହେଉଛି, ସେ ଆଦି ଗୁରୁ ଜନ୍ମକର୍ତ୍ତା, ତହୁଁ ଅଧିକ ବିଦ୍ୟାଦାତା, ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ଯିଏ ଆମକୁ ସୃଷ୍ଟି କରିଛି, ଆମେ ତାଙ୍କୁ ପ୍ରଥମ କଥା ହେଉଛି ପ୍ରାଧାନ୍ୟ ଦେବା ଦରକାର। ସେ କିଏ? ସେ ନା ଆମର ବାପା ମା। ତେଣୁକରି ଆମେ ବାପା ମାଙ୍କୁ କେବେ ହେଲେ ପ୍ରାଧାନ୍ୟ ଦଉନେ। ବାପା ମା ସୃଷ୍ଟି କରିଛନ୍ତି, ବାପା ମାଙ୍କର ସେବା କରିବା, ବାପା ମାନଙ୍କର କର୍ତ୍ତବ୍ୟ ପାଳନ କରିବା, ଆଜିକାଲି ତାହା ବି ହଜିଗଲାଣି। ଏବେ ଗୋଟେ କଥା ଭଦ୍ରକରେ ଦେଖାଉଥିଲା ନ୍ୟୁଜରେ ଯେ ଗୋଟେ ମାଟାକୁ ସେ ଛାଡ଼ି ଦେଇଛି, ମାର 5ଟି ପୁଅ, ତେଣୁ ମା ମେଡ଼ିକାଲରୁ ଯିବା ପାଇଁ ରାଜି ନୁହଁ।
କାହିଁକି ନା ଗଲା ମାନେ ପୁଅମାନେ ତାକୁ କାଳେ ବାଡ଼େଇବେ। ଏଭଳିଆ ପରିସ୍ଥିତି ଆସିଯାଇଛି ଆମ ସଂସାରରେ ଯେ ଆମେ କେତେ ବଡ଼ ବଡ଼ ରାକ୍ଷସ ସବୁ ସୃଷ୍ଟି ହେଇଯାଇଛୁ, ସମସ୍ତେ ରାକ୍ଷସ ହେଇଯାଇଛେ। ତେଣୁକରି ଆଉ ସେ ବିଚାରଧାରା ନାହିଁ। ଖାଲି ଜୟ ଶ୍ରୀରାମ। ଭଦ୍ରକରେ କୁହନ୍ତି ଶ୍ରୀରାମଙ୍କର କ'ଣ ବର୍ତ୍ତମାନ ଝଣ୍ଡା ଯାତ୍ରା ହେବ, ଶ୍ରୀରାମ ଲୋକ ସବୁ ଯାକ, କେହି ଶ୍ରୀରାମ, ସବୁ ରାବଣ। ତେଣୁକରି ଏଠି ଆପଣ ଦେଖନ୍ତୁ ସବୁଆଡ଼େ ରାବଣ ରାବଣ। କିଏ ସେ ଗୋଟେ ଅଛି କହିଲେ ଶ୍ୟାମାଭିରାମಂ ନୟନାଭିରାମಂ ଗୁଣାଭିରାମಂ ବଚନାଭିରାମಂ ବିଶ୍ୱ ପ୍ରଣାମಂ କୃତଭକ୍ତ କାମಂ ଶ୍ରୀରାମଚନ୍ଦ୍ରಂ ସତତಂ ନମାମି। ଶ୍ୟାମାଭିରାମಂ ନୟନାଭିରାମ, ଯାହା ଦେଖୁଛି ତାହା ରାମ, ଏବଂ ନୟନାଭିରାମ ଗୁଣାଭିରାମ, ମୋ ଗୁଣ ହେଉଛି ରାମ, ବଚନ ବି ରାମ। ହଁ, ତ ଏଭଳିଆ ଚିନ୍ତାଧାରା କାହାରି ଆସିନାହିଁ। ଯେପର୍ଯ୍ୟନ୍ତ ଏହା ନ ଆସିଛି ସନାତନ ଧର୍ମର ଉତ୍ଥାପନ ହେଇପାରିବ ନାହିଁ। ସନାତନ ଧର୍ମ ସେଇଦିନ ଉତ୍ଥାପନ ହେବ ଯେଉଁଦିନ ଆମେ ଶାସ୍ତ୍ରୋକ୍ତ ମତ, ନିୟତିର ମତ ଅନୁସାରେ କାର୍ଯ୍ୟକ୍ରମ କରିବା। ଆପଣ କରନ୍ତୁ ନା, ପୂଜା ପାଠ କରନ୍ତୁ, ଆମକୁ ମନା ନାହିଁ, ଯେକୌଣସି ଦେବତାଙ୍କୁ ପୂଜା ପାଠ କରନ୍ତୁ, କିନ୍ତୁ ସେଇ ଯେଉଁ ଦେବତାଙ୍କ ପୂଜା ପାଠ କରୁଛନ୍ତି ତାହା ଶାସ୍ତ୍ରୋକ୍ତ ମତରେ କରନ୍ତୁ, ଏବଂ ସେଇ ଯେଉଁ ମୂର୍ତ୍ତିଟି ତିଆରି କରୁଛନ୍ତି ସେ ମୂର୍ତ୍ତିଟି ବି ଶାସ୍ତ୍ରୋକ୍ତ ମତରେ ସେଇ ଧ୍ୟାନରେ ତିଆରି କରନ୍ତୁ, ଏବଂ ତାଙ୍କ ପାଖରେ ଯେଉଁ ମନ୍ତ୍ର ପୂଜା କରିବା ଦରକାର, ଯେଉଁ ବିଧି ଅଛି ସେଇ ବିଧି ବିଧାନରେ କରନ୍ତୁ, ତାହେଲେ କାର୍ଯ୍ୟ ସକ୍ସେସଫୁଲ ହେବ। ଆଉ ଆଜିକାଲି ସବୁ ତ ନାହିଁ ସେ ଶାସ୍ତ୍ରୋକ୍ତ ମତରେ ପୂଜା କରାଯାଉଛି, ନାହିଁ ସେ ମୂର୍ତ୍ତି ଯେଉଁ ତିଆରି ହେଇଛି ସେ ଶାସ୍ତ୍ରୋକ୍ତ ମତରେ ତିଆରି ହେଇଛି, ନାହିଁ ଯେଉଁ ସ୍ଥାନଟିରେ କରାଯାଉଛି ନାହିଁ ସେ ପବିତ୍ର ସ୍ଥାନରେ କରାଯାଉଛି, ଯେଉଁ ପଇସାଟି ଆସୁଛି ସେ ଟଙ୍କାଟି ନାହିଁ ସାତ୍ତ୍ୱିକ ମତରେ ଆସୁଛି, ତାହା ସବୁ ବର୍ତ୍ତମାନ କଳା ଧନରେ ତିଆରି କରାଯାଉଛି। ଯେଉଁ କଳା ଧନ ଆସିକିନା କେଉଁ କେଉଁ ଗୋଟେ କଳା ବେପାରୀ ତାଠୁ କେମିତି ପଇସା ଆଣିବେ, ଆଣିକିନା ସବୁ ମଦ ମାଂସ ଖାଇବେ, ଗଜରା ପକେଇବେ, ଫୁଲମାଳ ପକେଇବେ, ଏସବୁ ଭଳିଆ ବର୍ତ୍ତମାନ ସେ ଲୋକକୁ କେମିତି ଧରାଯିବ ଏବଂ ସେଠୁ କେମିତି ପଇସା ଆସିକିନା ସେଥିରେ ଯଜ୍ଞ, ସେଥିରେ ସେ ଯଜ୍ଞ ପଇସା ସେଥିରେ ଯଜ୍ଞ କରିବା କଥା ନୁହେଁ କି ପୂଜା ପାଠ କରିବା କଥା ନୁହେଁ। ଆପଣମାନେ କରୁଛନ୍ତି କରନ୍ତୁ, କିଛି ଆମର ଭାଇ ତମକୁ କାହିଁ ବିରୋଧ କରିବ, ତମର ମନ ଯାହା ହେଉଛି ତାହା କରନ୍ତୁ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଆମେ ସାତ୍ତ୍ୱିକ ଭାବରେ କାର୍ଯ୍ୟକ୍ରମ କରିବା ନିହାତି ଆବଶ୍ୟକ। ତେଣୁକରି ତହୁଁ ଅଧିକ ବିଦ୍ୟାଦାତା, ଯିଏ ବିଦ୍ୟା ଦଉଛି ଗୁରୁ, ସେ ଗୁରୁଙ୍କୁ ଆଜି ବି ସମ୍ମାନ ନାହିଁ। ଆଜିକାଲି ବିଦ୍ୟା ସବୁ ବିକ୍ରି କରାଯାଉଛି ଏବଂ ଶିଷ୍ୟମାନେ ଆଉ ନାହାନ୍ତି। ସେ ଶିଷ୍ୟମାନେ ତ କିଣୁଛନ୍ତି, ସିଏ ଆଉ କାହିଁ ଶିଷ୍ୟତ୍ୱ ଗ୍ରହଣ କରିବେ? ତେଣୁ ବିଦ୍ୟା ବର୍ତ୍ତମାନ ଭାରତବର୍ଷରେ ଗୋଟିଏ ଅଭାବ, ସେ ହେଉଛି ବିଦ୍ୟା। ଯେ ଯେଉଁ ଶିକ୍ଷା ଦିଆଯାଉଛି, ଶିକ୍ଷା ଏତେ ରେଟ୍ରେ ବିକ୍ରି ହେଉଛି ଯେଉଁଟାକି ପରିକଳ୍ପନା, ସାଧାରଣ ଲୋକ ତାର ପିଲାଟାକୁ ପାଠ ପଢ଼ାଇବା ମହା ମୁସ୍କିଲ ହେଇଗଲାଣି। ତେଣୁ ଏଥିପ୍ରତି ସରକାର କେବେ ହେଲେ ଦୃଷ୍ଟି ଦେଉନାହାନ୍ତି। ପ୍ରାଇଭେଟ ସ୍କୁଲ ହୁତୁ ହୁତୁ ହେଇ ବଢ଼ିବାରେ ଲାଗିଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ ବର୍ତ୍ତମାନ କ'ଣ କି ଆପଣ ଦେଖିବେ ଛତୁଆ ଖାଇବା ଇତ୍ୟାଦି ସବୁ ଦିଆଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଯାଉନି। ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ବି ପଢ଼ଉଛନ୍ତି ବା ସରକାରଙ୍କ ପାଖରେ ଯେଉଁମାନେ ବି ଚାକିରି କରିଛନ୍ତି, ସେମାନେ ସରକାରୀ ସ୍କୁଲରେ ପାଠ ପଢ଼ଉନାହାନ୍ତି କି ସେ ନିଜେ ବି ସେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ଉଛନ୍ତି। ସେ ଜାଣିଛନ୍ତି ଯେ ଇଏ ଯେଉଁ ସରକାରୀ ସ୍କୁଲ ସରକାରୀ କାର୍ଯ୍ୟାଳୟରେ ଠିକ୍ କାମ ହେଉନି ବୋଲି ସେ ନିଜେ ଅନୁଭବ କରୁଛନ୍ତି। ତେଣୁ ସେ ପ୍ରାଇଭେଟ ସ୍କୁଲ ରେଫର କରୁଛନ୍ତି, ପ୍ରାଇଭେଟ ସ୍କୁଲରେ ଟଙ୍କା ଖର୍ଚ୍ଚ କରି କରୁଛନ୍ତି। ଆଉ ଆପଣମାନେ ପଇସା ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ, ପଇସା ଖର୍ଚ୍ଚ କରି, ଆମେ ତ ସବୁ ବେକାର ଲୋକ, ତେଣୁ ଆମେ ଏତେ ଟଙ୍କା କେଉଁଠୁ ପାଇବୁ, ଆମ ପିଲାକୁ ପାଠ ପଢ଼େଇବୁ? ତ ଏଥିପ୍ରତି ସରକାର କେବେ ହେଲେ ଚିନ୍ତା କରୁନାହାନ୍ତି। ଶିକ୍ଷା ମହଙ୍ଗା ବର୍ତ୍ତମାନ, ହଁ, ଦୀକ୍ଷା ମହଙ୍ଗା, ଶିକ୍ଷା ଦୀକ୍ଷା ଏଇଟା ପୁରା ମହଙ୍ଗା। ଇଏ ଆଉ ଭାରତବର୍ଷରେ ଶସ୍ତାରେ ମିଳିବା ମୁସ୍କିଲ। ଏବଂ ଚିକିତ୍ସା ବି ବର୍ତ୍ତମାନ ବିକ୍ରି କରାଯାଉଛି। ଚିକିତ୍ସା ଆଉ ଚିକିତ୍ସାଳୟରେ ଠିକ୍ ଠାକ୍ ହେଇପାରୁନି। ଚିକିତ୍ସା ଯେଉଁଠି ବି ଆପଣ ଯାଉଛନ୍ତି ବଡ଼ ମେଡ଼ିକାଲ କି ଏନି ସରକାରୀ ମେଡ଼ିକାଲରେ ଯେତେବେଳେ ଚିକିତ୍ସା ହେବାକୁ ଯାଉଛନ୍ତି, ସେଇଠି ତାଙ୍କରି ଦଲାଲ ଲୋକ ଗୁଡ଼ାକ ବୁଲୁଛନ୍ତି। ସେମାନେ କହୁଛନ୍ତି ଭାଇ ଏଠି କିଛି ନାହିଁ। ନା କ'ଣ ନାହିଁ? ନା ନାଇଁ ଏଠି ସବୁ ଇନଭର୍ଟର ନାହିଁ, ସିଏ ନାହିଁ, ସିଏ ନାହିଁ, ଆଉ ଏଠି ଅକ୍ସିଜେନ୍ ନାହିଁ, କିଛି ନାହିଁ, ତେଣୁକରି ଏଠି ତୁମର ବ୍ୟବସ୍ଥା ଠିକ୍ ହେଇପାରିବନି। ନା ଆଉ କେଉଁଠି ହେବ? ନା ଅମକ ନର୍ସିଂ ହୋମକୁ ଯାଅ, ସେଇଠି ସବୁ ଠିକ୍ ଠାକ୍ ହେଇପାରିବ। ଦେ ବାବା ନର୍ସିଂ ହୋମ୍ ଗଲା, ସବୁ ମାନେ ଯାହା ଟଙ୍କା ପଇସା ଆଣିଥିଲା ତାକୁ ସବୁ ହରେଇ ଜାଗା ବାଡ଼ି ବିକି ସେଠିକିନା ସେଠି ଯିବ। ତେଣୁକରି ଶିକ୍ଷା ମହଙ୍ଗା ଏବଂ ରୋଗ ଚିକିତ୍ସା ମହଙ୍ଗା। ରୋଗ ତ ଆଜିକାଲି ବଢ଼ିବାରେ ଲାଗିଛି। ରୋଗ କେବେ ହେଲେ ଶାନ୍ତ ହେଉନି। କାରଣ ଆମେ ସବୁ ଅନାସକ୍ତ କାର୍ଯ୍ୟ ଯେହେତୁ କରୁଛେ, ଆମକୁ ରୋଗ ଯେମିତି ହେଲେ ହେବ। ତେଣୁକରି ଆମେ କୌଣସି ସଂଯମତା ଆଚରଣ କରୁନେ। ତେଣୁକରି ନା ସେଇ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ଆମେ ତ ସଂଯମତା କେହି ଆଚରଣ କରୁନେ, ତେଣୁକରି ସମସ୍ତେ ବର୍ତ୍ତମାନ ରୋଗୀ ହେଇଯାଇଛେ। ତେଣୁ ଇଏ ରୋଗ ଏତେ ଜୋରରେ ବିକ୍ରି ହେଉଛି ବର୍ତ୍ତମାନ, ଔଷଧ ବା ଚିକିତ୍ସା ତାହା ଆମ ପକ୍ଷରେ ଅସମ୍ଭବ ହେଇଯାଉଛି ଯେ ଆମେ କେମିତି ଭଲ ହେବା। କେହି ଭଲ ହେବାର ସମ୍ଭାବନା କମ୍। ଏବଂ ସେ ଯେଉଁ ବଡ଼ ବଡ଼ ମେଡ଼ିକାଲ ସବୁ ହେଇଛି, ପ୍ରାଇଭେଟ ମେଡ଼ିକାଲ, ସେଠି ଲୋକ ମରିଯାଉଛି ବି ସେ ଲୋକକୁ ସେମାନେ ଛାଡ଼ୁନାହାନ୍ତି ଯେପର୍ଯ୍ୟନ୍ତ ଟଙ୍କା ନ ପାଇଛନ୍ତି। ତେଣୁକରି ଏଭଳିଆ ରାକ୍ଷସ ସବୁ ଏ ସଂସାରରେ ମାତିଛନ୍ତି। ତେଣୁ ତହୁଁ ଅଧିକ ବିଦ୍ୟାଦାତା, ତା ତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ, ମୋର ଭକତ ପ୍ରାଣୀ ଯେତେ ମତେ ପୂଜଇ ପ୍ରେମ ଭାବେ। ତେଣୁ ତାଙ୍କର ଯିଏ ଭକ୍ତ, ଭଗବାନଙ୍କର ଯେଉଁମାନେ ଭକ୍ତ, ସେମାନେ କ'ଣ କରନ୍ତି ନା ତାଙ୍କୁ ପ୍ରେମ ଭାବରେ ପୂଜନ କରନ୍ତି। ତାଙ୍କ ପାଖରେ କିଛି ନଥାଏ। ଦାସିଆ ବାଉରୀ ପାଖରେ କ'ଣ ଧନରତ୍ନ ସବୁ ଭରପୁର ହେଇଥିଲା? ଭଗବାନଙ୍କୁ ସେ ଶ୍ରଦ୍ଧାର ପ୍ରେମର ସହିତ କହୁଛି, ହେ ପ୍ରଭୁ, ମୁଁ ଗୋଟେ ନଡ଼ିଆ ଗଛ ଲଗେଇଥିଲି, ପ୍ରଥମ ନଡ଼ିଆଟି ହେଇଛି, ଏ ନଡ଼ିଆଟିକୁ ମୋ କାଳିଆକୁ ଦେଲି। ତେଣୁ ସେ ଯେଉଁ ଭାବ, ଯେ ଯେଉଁ ପ୍ରେମ ଥିଲା ତାର, ମାନେ ଯେଉଁ ଆଗରୁ ଯାହା ଯାହା ସବୁ ପ୍ରଥମେ ହେଉଥିଲା ତାହା ଭଗବାନଙ୍କ ମନ୍ଦିରରେ ସମର୍ପଣ କରାଯାଉଥିଲା। ଆଜିକାଲି ଯେଉଁଟା ଟିକେ ପ୍ରଥମ ହେଉଛି, ମୋ ଝିଅ ଘରକୁ ଯିବ କି ମୋ ପୁଅ ଖାଇବ କି ମୁଁ ଖାଇବି ଇତ୍ୟାଦି। ଆରେ ତମେ ଖାଉନ, କିଏ ମନା କରୁଛି? ଭଗବାନ କ'ଣ ଖାଇଦେଉଛି? କିନ୍ତୁ ଭଗବାନଙ୍କୁ ସମର୍ପଣ କରିକିନା ସେ କି ଭାବ ଥିଲା ଦେଖନ୍ତୁ। ତେଣୁକରି ଗଲା, ମୋର ଭକତ ପ୍ରାଣୀ ଯେବେ ମତେ ପୂଜଇ ପ୍ରେମ ଭାବେ, ସେ ଅଣୁ ମାତ୍ରେ ଯେବେ ଦେଇ ପର୍ବତ ପ୍ରାୟ ମୁଁ ମଣଇ। ଦାସିଆ ଯୋଉ ସେ ନଡ଼ିଆଟି ଦେଇଥିଲା, ମହାପ୍ରଭୁଙ୍କୁ ସେଇଟା ପର୍ବତ ଭଳିଆ ଲାଗିଥିଲା। କହିଲା, ଆହା, ଦାସିଆ କେତେ ବଡ଼ ଜିନିଷ ଦେଇଛି। ସୁଦାମା ଯୋଉ ଖୁଦ ଭଜା ଟିକେ ଦେଇଥିଲା, ସେଥିରେ ପ୍ରଭୁ ତୃପ୍ତ ହେଇଯାଇଥିଲା। ସୁଦାମା ମୋ ପାଇଁ ଖୁଦ ଭଜା ଆଣିଛି। ତ ଭଗବାନଙ୍କୁ ଯିଏ ବି ଯେମିତି ଭାବରେ ଯାହା କିଛି ଅର୍ପଣ କରିଦେବ, ଯଦି ଭକ୍ତ ଟିକେ କହିଲା ଜଳ ଟିକେ ଅଛି ପ୍ରଭୁ, ମୋ ପାଖରେ କିଛି ନାହିଁ, ତାକୁ ବି ଭଗବାନ ଗ୍ରହଣ କରିବେ। କିନ୍ତୁ ଜଣେ କୋଟିପତି ପାଖରେ କୋଟିଏ ଟଙ୍କା ଦେଲେ ମଧ୍ୟ ଭଗବାନ ଗ୍ରହଣ କରନ୍ତି ନାହିଁ। କାରଣ ସିଏ ସାତ୍ବିକ ଭାବାପନ୍ନ ବ୍ୟକ୍ତି ନୁହଁ, ସିଏ ଗୋଟେ ଅସୁର ବା କଳା ବଜାରୀ ଲୋକ। ତେଣୁକରି ସେ ଲୋକର ଠାକୁର ଗ୍ରହଣ କରନ୍ତି ନାହିଁ। ସମସରିଲେ ସେ ଯେ ବେଶେ ମୋର ଭାବ ନ ଜାଣନ୍ତି, ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ତେଣୁ ଭଗବାନ କହୁଛନ୍ତି, ସିଏ କୋଟିପତି ହେଇପାରେ, ସେ ବହୁତ ବଡ଼ ଲୋକ ହେଇପାରେ, ସିଏ ଯଦି ମୋର ଭାବ ଜାଣିନି, ମୁଁ କିଏ ବୋଲି ଜାଣିନି, ତେଣୁକରି ମୋତେ ସେ ଯେତେ ଯାହା ଧନରତ୍ନ ଦେଲେ ମଧ୍ୟ ତାହା ମୋତେ ତୁଚ୍ଛ ପ୍ରାୟ ଲାଗେ, ମୁଁ ତାକୁ ଗ୍ରହଣ କରେନି, ମୁଁ ତାକୁ ଖାଏନି। ତେଣୁକରି ଆଜିକାଲିକା ଫେସନ ବାଜି ଚାଲିଛି ବହୁତ, ପୂଜା ପାଠ କମ୍ ଚାଲିଛି। ଖାଲି ଠାକୁରଙ୍କ ପାଖରେ ଠିଆ ହେଇ ସେଲ୍ଫି ଫଟୋଟି ଉଠେଇଦେଲେ କି ତମେ ଭକ୍ତ ହେଇଗଲ? ନା ଭାଇ, ସେମିତି ନାହିଁ। ତେଣୁକରି ଭଗବାନଙ୍କ ପାଇଁ ପ୍ରତ୍ୟହ ନାମ ସଂକୀର୍ତ୍ତନ କର ଏବଂ ପ୍ରତ୍ୟହ କିଛି ନା କିଛି ସେବା କର। ସେବା ମାନେ ଜନସେବା ବି ଭଗବାନଙ୍କର ସେବା। ମାନବ ସେବା ହିଁ ମାଧବ ସେବା, ଜୀବ ସେବା ହିଁ ମାଧବ ସେବା। ତେଣୁକରି ଜୀବଜନ୍ତୁଙ୍କର ସେବା କର, ଉଦ୍ଭିଦ ସେବା ହିଁ ମାଧବ ସେବା। ହଁ, ଇଏ ସବୁ ସେବା ଯେଉଁ ଅଛି, ସେବାମୂଳକ କାର୍ଯ୍ୟ କେତେ ସକାଳୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କରୁଛ, ଲୋକଙ୍କୁ କେତେ ଭଲ ପାଉଛ, ଲୋକମାନେ ତମକୁ କେତେ ଭଲ ପାଉଛନ୍ତି, ତମ ଦ୍ୱାରା କ'ଣ ଉପକାର ପାଇଛନ୍ତି? କିଛି ଉପକାର ପାଇନାହାନ୍ତି। କେବଳ ରାତି ପାଇଲେ ତମେ କ'ଣ ଚିନ୍ତା କରୁଛ? ମୋ ଝିଅ, ମୋ ପୁଅ, ମୋ ଘର, ମୋର ସବୁ କେମିତି ବଢ଼ିବ, ମୋର କେମିତି ନାମ ସବୁଆଡ଼େ ସମସ୍ତେ ମୋତେ କହିବେ ମୁଁ ଅମକ ବାବୁ ବୋଲି, ସମକ ବାବୁ ବୋଲି, ହଁ, ମୋତେ ସବୁ କେମିତି ସବୁଠୁ ବଡ଼ ଲୋକ ବୋଲି କହିବେ, ସେ ପ୍ରୟାସରେ ଲାଗି କେବଳ ସ୍ୱାର୍ଥ, ଅର୍ଥ, ସାମର୍ଥ୍ୟରେ ତମେ ଲାଗିଯାଇଛ। ନିସ୍ୱାର୍ଥ ଭାବ ନଥିବାରୁ ତମେ ପରମାର୍ଥିକ କଥା କିଛି ପାଇବ ନାହିଁ। ଜୟ ଜଗନ୍ନାଥ।